ଅକ୍ଟୋବର 2ରୁ 15 ତାରିଖ ପର୍ଯ୍ୟନ୍ତ ହେଉଥିବା ସାଇବର ସଚେତନ କାର୍ଯ୍ୟକ୍ରମ ଆଜି ସୋରରେ ଅନୁଷ୍ଠିତ ହୋଇଯାଇଛି। ସୋର ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ସଚେତନତା ରଥ ସାରା ସହର ପରିକ୍ରମା କରିଥିଲା। ସୋରର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ନୃତ୍ୟ ଗୀତ ଭଳି ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ସହିତ ସାଇବର ସଚେତନତା ଉପରେ ପ୍ରତିଯୋଗିତା କରାଯାଇଥିଲା। ପରେ ସୋର ଉପେନ୍ଦ୍ରନାଥ କଲେଜ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସୋର ବିଧାୟକ ପରଶୁରାମ ଧଡ଼ା, ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ଆଡିସନାଲ ଏସ୍ପି ଓ ସୋର ପୌରାଧ୍ୟକ୍ଷ ମାଧବ ଧଡ଼ା, ସୋର ପୌରପାଳିକା ଅଫିସର ପ୍ରମୁଖ ଯୋଗଦେଇ ସାଇବର ଠକେଇ ରୋକିବା ପାଇଁ ସଚେତନତା ଓ ସାବଧାନତା ନିହାତି ଆବଶ୍ୟକ। ଏହାଛଡ଼ା ଏହାକୁ ରୋକିବାରେ ସମ୍ଭବପର ନୁହେଁ। ଏଣୁ ପ୍ରତି ସହରରେ ଲୋକମାନଙ୍କ ପାଇଁ ଏପରି ସଚେତନତା ରଥ ବୁଲିବା ସହିତ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପୁଲିସ ପକ୍ଷରୁ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୋର ଥାନାର ସମସ୍ତ ପୁଲିସ କର୍ମଚାରୀମାନେ ପରିଚାଳନା କରିଥିବା ବେଳେ କିଛି ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ କରିଥିଲେ। ସୋରରୁ ହେମନ୍ତ ବାରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
କରୁଣା ମାଳିରେ ମୁଁ ନାଚିବି ନାଟ ମଣ୍ଡପରେ, ମୁଁ ନାଚିବି ନାଟ ମଣ୍ଡପରେ। ଦେଖୁଥିବେ ଶ୍ରୀ ଜଗନ୍ନାଥେ, ଦେଖୁଥିବେ ଶ୍ରୀ ଜଗନ୍ନାଥ। ମୁଁ ନାଚିବି ନାଟ ମଣ୍ଡପରେ, ମୁଁ ନାଚିବି ନାଟ ମଣ୍ଡପରେ।
Chairman Municipality, Additional SP Srinivas Mahanti, DSP Alok Roy ଆଉ ପ୍ରିନ୍ସିପାଲ UN college Sora.
ମୁଁ କ'ଣ କରିବି?
କୋର୍ଟ ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।